Good evening, my dear students. Once again, welcome to our YouTube channel Study Room. So students, ଆଜି ଆମେ ପଢ଼ିବା ତୁମର ଯେଉଁ 10th କ୍ଲାସ୍ର ଇଂଲିଶ ବହି ରହିଛି, ତାର ଡିଟେଲ୍ ଟେକ୍ସଟର ଏଟ୍ the high school ଚାପ୍ଟରର କିଛି କୋଶ୍ଚିନ୍ ଆନ୍ସର୍ସ ଆମେ ଆଜି ଡିସ୍କସନ୍ କରିବା, ଯେଉଁଟାରେ ତୁମର ପାରାଗ୍ରାଫ 1କୁ ନେଇକି କିଛି କୋଶ୍ଚିନ୍ସ ରହିଛି। ସେଇଟା ମୁଁ ପାର୍ଟ 1ରେ 1 ନମ୍ବରରୁ ନେଇକି 10 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ତାର ଆମେ ଆନ୍ସର୍କୁ ଡିସ୍କସନ୍ କରିବା। ତାକୁ ସମ୍ପୂର୍ଣ୍ଣ ଓଡ଼ିଆରେ ମୁଁ ତୁମମାନଙ୍କୁ ବୁଝେଇବି। ତ ଭିଡ଼ିଓକୁ ନିହାତି ଭାବେ ଶେଷ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ଚ୍ୟାନେଲକୁ ସେୟାର କରିନେବ, ତା ସହିତ ସବସ୍କ୍ରାଇବ୍ ଯଦି ବର୍ତ୍ତମାନ ସୁଦ୍ଧା କରିନାହ, କରିକି ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରିନେବ। ଠିକ୍ ଅଛି? ତ ଏତିକି ତ ଜିନିଷ ତୁମେ କରିନେବ। ତାପରେ ଆମେ ଦେଖିବା ବର୍ତ୍ତମାନ ଆଜିର କୋଶ୍ଚିନ୍ସ କ'ଣ କ'ଣ ରହିଛି, 10ଟି କୋଶ୍ଚିନ୍, ତାକୁ ଆମେ ଡିସ୍କସନ୍ କରିବା। ଏହାପରେ ମଧ୍ୟ ପାର୍ଟ 2, ପାର୍ଟ 3 ଏଭଳିଆ ଭିଡ଼ିଓ ଗୁଡ଼ିକ ରହିଛି, ତୁମମାନଙ୍କୁ ମିଳିଯିବ ଡେଲି ଗୋଟେ ଗୋଟେ ଭିଡ଼ିଓ। ତ ନିହାତି ଭାବେ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଠିକ୍ ଅଛି? ତ ଯିବା ପ୍ରଥମ କୋଶ୍ଚିନ୍ ଉପରକୁ। ଆଜିର ପ୍ରଥମ କୋଶ୍ଚିନ୍ କ'ଣ ରହିଛି ପିଲାମାନେ ଦେଖ। ପ୍ରଥମ କୋଶ୍ଚିନ୍ ହେଉଛି, "What is a biography? What is an autobiography?" ଦେଖ, ଆମେ ଯେତେବେଳେ ପଢ଼ିଥିଲେ, ତୁମର ପାଠଟି ମୁଁ ପଢ଼େଇ ସାରିଛି, ତ ଆମେ ପଢ଼ିଥିଲେ ସେଥିରେ ଏଇଟା ହେଉଛି ଗୋଟେ କ'ଣ ଅଟୋବାୟୋଗ୍ରାଫି। ଏଇ ଯେଉଁ ଚାପ୍ଟରଟା ରହିଛି ଅଟୋବାୟୋଗ୍ରାଫି। ତ ଅଟୋବାୟୋଗ୍ରାଫି କ'ଣ ଆଉ ବାୟୋଗ୍ରାଫି କ'ଣ, ଏଇଟା ଏ ଦୁଇଟା ଭିତରେ ଡିଫରେନ୍ସ କ'ଣ ଦେଖ କହୁଛି। ମୁଁ ଓଡ଼ିଆରେ ପ୍ରଥମେ କହୁଛି, ତାପରେ ଆମେ ଇଂଲିଶରେ ତାର ଆନ୍ସର୍ ଦେଖିବା। ବାୟୋଗ୍ରାଫି ହେଉଛି ଗୋଟିଏ ଲୋକ ବିଷୟରେ ଅନ୍ୟ ଜଣେ କେହି ଯଦି ଲେଖିଲା, ତାକୁ ଆମେ କହିବା କ'ଣ? ବାୟୋଗ୍ରାଫି। କିନ୍ତୁ ଅଟୋବାୟୋଗ୍ରାଫି କ'ଣ ନା ନିଜ ବିଷୟରେ ନିଜେ ଯଦି ଲେଖିଲେ, ତାହେଲେ ଆମେ କହିବା ଅଟୋବାୟୋଗ୍ରାଫି। ତ ଏଇ ଯେଉଁ ପାଠର କଥା ଉପରକୁ ଆମେ ଯିବା, ଦେଖ, "A biography is the life of the person written by someone else." ମାନେ ବାୟୋଗ୍ରାଫି ହେଉଛି ଗୋଟେ ଲୋକର ଜୀବନୀ ଉପରେ ଯଦି କେହି ଜଣେ ଅନ୍ୟ ଜଣେ କେହି ଲେଖିଲା, ତ ତାକୁ ଆମେ କହିବା କ'ଣ? Biography. An autobiography is an account of person's life written by that person. ଆଉ ଅଟୋବାୟୋଗ୍ରାଫି ହେଉଛି ନିଜ ଜୀବନ ବିଷୟରେ କେହି ଜଣେ ଯଦି ନିଜେ ଲେଖିଲା, ତାହେଲେ ଆମେ ତାକୁ କହିବା କ'ଣ? ଅଟୋବାୟୋଗ୍ରାଫି। ବୁଝିପାରିଲ କି? ଦେଖ, ଏଠି ମହାତ୍ମା ଗାନ୍ଧୀ ନିଜ ବିଷୟରେ କହିଛନ୍ତି, ତେଣୁ ଏଇ ଜିନିଷଟା ଗୋଟେ କ'ଣ? ଅଟୋବାୟୋଗ୍ରାଫି। ଏଇ ଯେଉଁ ପାଠଟି ରହିଲା ଆଟ୍ the high school, ଇଏ ହେଉଛି ତୁମର ଅଟୋବାୟୋଗ୍ରାଫି। କିନ୍ତୁ ଆମର ଯେଉଁ ମୁଭି ଗୁଡ଼ିକ ଆମେ ଦେଖୁଛନ୍ତି, ଯେମିତିକି ମୁଁ କହିବି MS Dhoni The Untold Story, ତ ସେଇଟା ହେଉଛି ଗୋଟେ କ'ଣ? ବାୟୋଗ୍ରାଫି। କାହିଁକି ନା ଅନ୍ୟ ଜଣେ କେହି ନିର୍ଦ୍ଦେଶକ ସେଇ ଜିନିଷଟିକୁ ଲେଖିଛନ୍ତି ଆଉ ସେଇଟା ଉପରେ ଫିଲ୍ମ ତିଆରି କରିଛନ୍ତି, ତେଣୁ ସେଇଟା ହେଲା କ'ଣ? ବାୟୋଗ୍ରାଫି। ବୁଝା ପଡ଼ିଯାଇଥିବ। ବର୍ତ୍ତମାନ ଯିବା ଆମେ 2 ନମ୍ବର କୋଶ୍ଚିନ୍ ଉପରକୁ। କ'ଣ କହୁଛି ଦେଖ, "Is this lesson a biography or an autobiography? Support your answer with reasons." Are answer ମୁଁ ଅଲରେଡ଼ି ତୁମମାନଙ୍କୁ ଦେଇସାରିଲିଣି, ତଥାପି ଆମେ ଦେଖିନେବା। This lesson is an autobiography. ଏ ଲେସନ୍ଟା ଗୋଟେ କ'ଣ? ଅଟୋବାୟୋଗ୍ରାଫି। କେମିତି ଜାଣିଲେ ଆମେ ଅଟୋବାୟୋଗ୍ରାଫି ବୋଲି? ଦେଖ କେମିତି। In this lesson, Gandhi describes his own experience of high school days. Further, the lessons begin with I, which refers to Gandhi. ଦେଖ, କେମିତି ଜାଣିଲେ ଆମେ ଏଇଟା ଗୋଟେ ଅଟୋବାୟୋଗ୍ରାଫି ବୋଲି ନା ଏଇ ଲେସନ୍ରେ ନିଜର ସ୍କୁଲ ଜୀବନ କଥା ଗାନ୍ଧିଜୀ ନିଜେ ପ୍ରକାଶ କରିଛନ୍ତି, ଡେସ୍କ୍ରାଇବ୍ କରୁଛନ୍ତି। ଆଉ ଏଇ ଯେଉଁ ଲେସନ୍ଟା ଆରମ୍ଭ ହୋଇଛି କେଉଁଠୁ? ଆଇରୁ। ଆଇ ମାନେ ହେଉଛି ମୁଁ, ମୁଁ ମାନେ କିଏ? ଗାନ୍ଧିଜୀ। ତ ଗାନ୍ଧିଜୀ ନିଜ ବିଷୟରେ ନିଜେ କହିଛନ୍ତି, ତେଣୁ ଏଇଟା ଗୋଟେ କ'ଣ? ଅଟୋବାୟୋଗ୍ରାଫି। ବୁଝିହେଲା? ଯିବା ଥାର୍ଡ଼ କୋଶ୍ଚିନ୍। ଥାର୍ଡ଼ କୋଶ୍ଚିନ୍ କଲା, "Was Gandhi good at studies? How will you support your answer?" Gandhiji କ'ଣ ଷ୍ଟଡ଼ିଜ୍ରେ ଭଲ ଥିଲେ କି? ଏଇଟା ଯଦି ଭଲ ଥିଲେ, ତାହେଲେ ତାର ଆନ୍ସର୍ କୁ ତୁମେ କେମିତି ସପୋର୍ଟ କରିବ? ତୁମ ପାଖରେ କ'ଣ ପ୍ରମାଣ ଅଛି ଯେ ସେ ପାଠପଢ଼ାରେ ଭଲ ଥିଲେ? ନିହାତି ଭାବେ ଆମେ ପଢ଼ିଥିଲେ ସେ ଭଲ ଥିଲେ ପାଠପଢ଼ାରେ। ଏଇଟା ଆମେ କେମିତି ଜାଣିବା? ଦେଖ, Yes, because he always enjoyed the affection of his teachers. ସେ ତାଙ୍କର ଯେଉଁ ଟିଚର୍ମାନଙ୍କର ଆଫେକ୍ସନ୍, ଭଲ ପାଇବାକୁ ସବୁବେଳେ ସିଏ କ'ଣ କରୁଥିଲେ? ଉପଭୋଗ କରୁଥିଲେ, ଏନ୍ଜୟ କରୁଥିଲେ। ହେଲା। He all along got good certificates of progress and character. ଆଉ ତାଙ୍କ ଜୀବନରେ ଯେତେ ବି ସେ ସ୍କୁଲ ସମୟରେ ଭଲ ସାର୍ଟିଫିକେଟ୍ସ ପାଇଛନ୍ତି କ୍ୟାରେକ୍ଟରକୁ ନେଇକି, ତାଙ୍କ କ୍ୟାରେକ୍ଟର ବହୁତ ଭଲ ଥିଲା ବୋଲି ସେ ସବୁବେଳେ ସାର୍ଟିଫିକେଟ୍, ପ୍ରୋଗ୍ରେସ୍ ସାର୍ଟିଫିକେଟ୍ରେ ପାଇଥିଲେ। He also won prizes after the second standard. ଆଉ ତା ସହିତ ସେ କ'ଣ ତାଙ୍କର ଯେଉଁ ଦୁଇ କ୍ଲାସ୍ ପଢ଼ିଲା ବେଳେ, ଅର୍ଥାତ୍ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ପରେ ପରେ ସେ ସବୁବେଳେ ପ୍ରାଇଜେସ୍ ଜିତିଥିଲେ ମଧ୍ୟ। ଏଥିରୁ ଆମକୁ ଜଣାପଡ଼ୁଛି କ'ଣ ଯେ ଗାନ୍ଧିଜୀ ପାଠ ପଢ଼ାପଢ଼ିରେ ବହୁତ ଭଲ ଥିଲେ। ତାପରେ 4 ନମ୍ବର କୋଶ୍ଚିନ୍ ଯିବା। Did his teacher like him? ତାଙ୍କ ଟିଚର୍ ମାନେ ତାଙ୍କୁ ପସନ୍ଦ କରୁଥିଲେ କି? ନିହାତି ଭାବେ ତାଙ୍କ ଟିଚର୍ ମାନେ ତାଙ୍କୁ ପସନ୍ଦ କରୁଥିଲେ। ତ ଆନ୍ସର୍ ହେବ କ'ଣ? Yes, his teacher liked him. ବୁଝିଗଲା? ନେକ୍ସଟ 5 ନମ୍ବର କୋଶ୍ଚିନ୍ ଦେଖ, What sorts of certificates were sent to his parents? ଏହାର ଅର୍ଥ କ'ଣ ନା କେମିତିକାର ସାର୍ଟିଫିକେଟ୍ ତାଙ୍କ ପ୍ୟାରେଣ୍ଟସ୍ଙ୍କ ପାଖକୁ, ଅର୍ଥାତ୍ ତାଙ୍କର ଯେଉଁ ଅଭିଭାବକମାନେ ରହିଛନ୍ତି, ତାଙ୍କ ବାପା ରହିଛନ୍ତି ବା ମା ରହିଛନ୍ତି, ତାଙ୍କ ପାଖକୁ କେଉଁ ପ୍ରକାର କେଉଁ ଭଳିଆ ସାର୍ଟିଫିକେଟ୍ସ ପଠାଯାଉଥିଲା? ତ ଦେଖ, ଆନ୍ସର୍ କ'ଣ ହେବ? Certificates of progress and character were sent to his parents. ତାଙ୍କର ଯେଉଁ ପ୍ରୋଗ୍ରେସ୍ କେମିତି ଥିଲା, ପାଠପଢ଼ା କେମିତି ଥିଲା, ତା ସହିତ ତାଙ୍କର କ୍ୟାରେକ୍ଟର ମାନେ ଚାଲିଚଳନ କେମିତି ଥିଲା, ସେ ବିଷୟରେ ସ୍କୁଲରୁ ସାର୍ଟିଫିକେଟ୍ ଗୁଡ଼ିକ କେଉଁଠିକି? ତାଙ୍କ ପ୍ୟାରେଣ୍ଟସ୍ ପାଖକୁ, ବାପା ମା' ପାଖକୁ ପଠାଯାଉଥିଲା। ବୁଝିଲା? ତାପରେ 6 ନମ୍ବର ଦେଖ, When did he win prizes? ସେ କେତେବେଳେ ପ୍ରାଇଜ୍ ଜିତିଥିଲେ? ତ ଦେଖ, he won the prizes after he passed out of the second standard. ସେ ଯେତେବେଳେ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ପାସ୍ କରିଥିଲେ, ତାପରେ ପରେ ସେ କ'ଣ ପ୍ରାଇଜେସ୍ ଜିତିଥିଲେ। ବୁଝିଲା? ଯିବା next 7 number question, Which standard did he get scholarship in? ଦେଖ, କେଉଁ ଷ୍ଟାଣ୍ଡାର୍ଡ଼ରେ ତାଙ୍କୁ ସ୍କଲାରସିପ୍ ମିଳିଥିଲା ବା ସେ ସ୍କଲାରସିପ୍ ପାଇଥିଲେ କେଉଁ ଷ୍ଟାଣ୍ଡାର୍ଡ଼ରେ, ମାନେ କେତେ କ୍ଲାସ୍ ପଢ଼ିଲା ବେଳେ ସେ ସ୍କଲାରସିପ୍ ପାଇଥିଲେ? ଦେଖ, he got scholarships in the fifth and sixth standards. ଦେଖ, ସିଏ ଯେତେବେଳେ ପଞ୍ଚମ ଆଉ ଷଷ୍ଠ କ୍ଲାସ୍ ପଢ଼ୁଥିଲେ ବା ଫିଫ୍ଥ ଆଉ ସିକ୍ସ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲେ, ସେତେବେଳେ ତାଙ୍କୁ କ'ଣ ହେଇଥିଲା ନା ସ୍କଲାରସିପ୍ ମିଳିଥିଲା। ବୁଝିହେଲା? 8 number, What were the amounts of his scholarship? ତାଙ୍କ ସ୍କଲାରସିପ୍ରେ କେତେ ଆମାଉଣ୍ଟ ଥିଲା? ଠିକ୍ ଅଛି, କେତେ ଟଙ୍କା ତାଙ୍କୁ ସ୍କଲାରସିପ୍ ମିଳିଥିଲା ସ୍କୁଲ ତରଫରୁ ଯେତେବେଳେ ସେ ପଞ୍ଚମ ଆଉ ଷଷ୍ଠ କ୍ଲାସ୍ ପଢ଼ୁଥିଲେ? ତ ଦେଖ, କେତେ ଟଙ୍କା ମିଳିଥିଲା। The amount of scholarships were 4 and 10 in the fifth and sixth standard respectively. ଆର ଅର୍ଥ ଦେଖ, ରେସ୍ପେକ୍ଟିଭଲି ଅର୍ଥ ହେଉଛି ମାନେ ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ କେତେ ଟଙ୍କା ତାଙ୍କୁ ମିଳିଥିଲା? 4 ଟଙ୍କା ମିଳିଥିଲା, 4, ଠିକ୍ ଅଛି, ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ, ଏବଂ ସିକ୍ସଥରେ ମିଳିଥିଲା କେତେ? 10, ଠିକ୍ ଅଛି। ତ ଉଭୟ ରେସ୍ପେକ୍ଟିଭଲି ସେଥିପାଇଁ କୁହାଗଲା। ଫିଫ୍ଥରେ ମିଳିଥିଲା 4 ଏବଂ 10 ମିଳିଥିଲା କେଉଁଠି? ସିକ୍ସଥ କ୍ଲାସ୍ରେ। ବୁଝିହେଲା? ଯିବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ'ଣ କହୁଛି? Who did he thank more for his scholarship, himself or his good luck? ଦେଖ, ଏଇଟାକୁ ବୁଝିବାକୁ ଚେଷ୍ଟା କର। Who did ହି, ସେ କାହାକୁ ଧନ୍ୟବାଦ ଦେଉଥିଲେ, thank more for his scholarship, himself or his good luck? ତାଙ୍କୁ ଯେଉଁ ସ୍କଲାରସିପ୍ ମିଳୁଥିଲା, ସେ କାହାକୁ ବେଶୀ ଧନ୍ୟବାଦ ଦେଉଥିଲେ? ତାଙ୍କେ ନିଜେ ନିଜକୁ ଧନ୍ୟବାଦ ଦେଉଥିଲେ ନା ତାଙ୍କର ଯେଉଁ ଗୁଡ଼୍ ଲକ୍କୁ? ଠିକ୍ ଅଛି, ଭାଗ୍ୟ ଭଲ ଅଛି, ଯେମିତି ଆମେ କହୁଛନ୍ତି ଭଲ ଲକ୍ ଥିଲା, ଗୁଡ଼୍ ଲକ୍ ଥିଲା, ଭାଗ୍ୟ ଭଲ ଥିଲା। ତ ସେ ନିଜ ଭାଗ୍ୟକୁ କହୁଥିଲେ, ଧନ୍ୟବାଦ ଦେଉଥିଲେ ନା ନିଜକୁ ଧନ୍ୟବାଦ ଦେଉଥିଲେ ସ୍କଲାରସିପ୍ ପାଇଁ? ନିହାତି ଭାବେ ଆମେ ପଢ଼ିଥିଲେ, କାହାକୁ ସେ ଧନ୍ୟବାଦ ଦେଉଥିଲେ? ତାଙ୍କର ଗୁଡ଼୍ ଲକ୍କୁ। ତ ଆନ୍ସର୍ କ'ଣ ହେବ? He thanked his good luck more for his scholarship. ସେ ତାଙ୍କ ନିଜଠୁ ଅଧିକା ସେ ତାଙ୍କର ଗୁଡ଼୍ ଲକ୍କୁ ବେଶୀ ଧନ୍ୟବାଦ ଦେଉଥିଲେ ତାଙ୍କର ସ୍କଲାରସିପ୍ ଗୁଡ଼ିକ ପାଇଁ। ଠିକ୍ ହେଲା? ନେକ୍ସଟ ଯିବା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ପିଲା କ'ଣ କହୁଛି? What do you know about Gandhi as a person? ଦେଖ, ଗାନ୍ଧୀ, ମହାତ୍ମା ଗାନ୍ଧୀ ଙ୍କ ବିଷୟରେ ତୁମେ କ'ଣ ଜାଣିଛ ଏଜ୍ ଏ ପର୍ସନ୍? ଗୋଟେ ବ୍ୟକ୍ତି ଭାବରେ, ଗୋଟେ ଲୋକ ଭାବରେ ସେ କେମିତିକାର ଥିଲେ, ତାଙ୍କର ଯେଉଁ ସ୍କୁଲ ଜୀବନ କେମିତିକା ଥିଲା, ତାଙ୍କୁ କେମିତି କେତେ ତୁମେ ଜାଣିଛ ବୋଲି ଏଠି କୋଶ୍ଚିନ୍ଟା ପଚାରିଛି। ତା ଆନ୍ସର୍ ଆମେ ଦେବା। ଦେଖ, Gandhi was a good person. Gandhi ଗୋଟିଏ ଭଲ ପିଲା ଥିଲେ। କେମିତି ଜାଣିଲେ ଆମେ ଏଇଟା ନା ଦେଖ, he always enjoyed the affection of his teachers. ସେ ସବୁବେଳେ ତାଙ୍କର ଯେଉଁ ଟିଚର୍ମାନଙ୍କର ଭଲ ପାଇବା ଥିଲା, ଶିକ୍ଷକମାନଙ୍କର ଭଲ ପାଇବା ଥିଲା, ତାକୁ ସେ ଉପଭୋଗ କରୁଥିଲେ, ଏନ୍ଜୟ କରୁଥିଲେ। ତାଙ୍କ ଟିଚର୍ମାନଙ୍କ ସହିତ ତାଙ୍କର ଭଲ କମ୍ବିନେସନ୍ ଥିଲା ନା ନାଇଁ? ଏଟ୍ ସ୍କୁଲ, କେଉଁଠି? ସ୍କୁଲରେ ପଢ଼ିଲା ବେଳେ। Even he received scholarships and prizes. ତା ସହିତ କ'ଣ ତାଙ୍କୁ ସ୍କଲାରସିପ୍ ମଧ୍ୟ ମିଳିଥିଲା ଆଉ ପ୍ରାଇଜେସ୍ ମଧ୍ୟ ମିଳିଥିଲା, କାହିଁକିନା ସେ ପାଠ ପଢ଼ାପଢ଼ିରେ ଭଲ ଥିଲେ, ତା ସହିତ ତାଙ୍କର କ୍ୟାରେକ୍ଟର ଭଲ ଥିଲା। ତେଣୁ ଆମେ ଓଭରାଲି କହିପାରିବା ଗାନ୍ଧିଜୀ ଗୋଟେ ଭଲ ପିଲା ଥିଲେ। ଠିକ୍ ଅଛି, ତାଙ୍କର ସ୍କୁଲ ସମୟର କଥା ଏଠି କୁହାଯାଇଛି, କାହିଁକିନା ଆମେ ପଢ଼ୁଛନ୍ତି କେଉଁଟା? At the school, at the high school, ମାନେ ତାଙ୍କର ହାଇସ୍କୁଲ ସମୟର ଘଟଣାକୁ ଆମେ ପଢ଼ିଛନ୍ତି ଏ ପାଠରେ ନା ନାଇଁ? ପୁରା ଷ୍ଟୋରି ତୁମମାନଙ୍କୁ ମୁଁ ବୁଝେଇଥିଲି। ଷ୍ଟୋରି ଗୁଡ଼ିକ ତୁମମାନେ ଯଦି ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ରହିଛି, ତୁମମାନେ ଯାଇକି ଦେଖି ନେଇପାରିବ। ନିହାତି ଭାବେ ସବୁ ଜିନିଷ ତୁମକୁ କ୍ଲିୟରଲି ବୁଝା ପଡ଼ିଯିବ। ଠିକ୍ ଅଛି, ତ ଏଇଟା ତ ଥିଲା ଆଜିର 10ଟି କୋଶ୍ଚିନ୍ସ। ତାପରେ ଆମେ ପଢ଼ିବା ଆଉ ଯେଉଁ ରହିଲା 11 ନମ୍ବରରୁ ନେଇକି ଆଉ ବାକି କୋଶ୍ଚିନ୍ସ ରହିଛି, ତାକୁ ଆମେ ପାର୍ଟ ପାର୍ଟ କରିକି ପଢ଼ିବା, ଇଜିଲି ଛୋଟ ଛୋଟ ଭିଡ଼ିଓରେ ପଢ଼ିବା, ଯାହାଦ୍ୱାରା ତୁମର ଡାଉଟ୍ ସବୁ କ୍ଲିୟର ହେଇଯିବ। ଯଦି ବି ଏ ଭିତରେ କିଛି ବି ଡାଉଟ୍ ରହୁଛି, ତାହେଲେ ତୁମେ କମେଣ୍ଟ ବକ୍ସରେ ଜଣାଇ ପାରିବ। ମୁଁ ନିହାତି ଭାବେ ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ତ ଆଜି ପାଇଁ ତ ଏତିକି। ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ନିହାତି ଭାବେ ଜଏନ୍ କର। ସେଠି ମୁଁ ଆର ଯାହା ବି କିଛି ରହିଛି PDF ଗୁଡ଼ିକ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବି, ପ୍ରୋଭାଇଡ଼ କରିଦେବି। ତୁମେମାନେ ସେଠୁ ଡାଉନଲୋଡ଼୍ କରିକି ନିହାତି ଭାବେ ପଢ଼ିପାରିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।